ବର୍ତ୍ତମାନ ଅନୁରୋଧ କରିବି ପୁସ୍ତକର ସମୀକ୍ଷା ପାଇଁ ଅଧ୍ୟାପକ ପ୍ରସନ୍ନ କୁମାର ସ୍ବାଇଁ ମହୋଦୟଙ୍କୁ, ସେ ତାର ସମୀକ୍ଷା କରିବେ।
ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ। ରାଜନୀତି, ଶିକ୍ଷା, ସାହିତ୍ୟ ଆଉ ସେବା, ଏ ଚାରିଟାକୁ ଏକାଠି ଧରିଥିବା ଆଜି ସଭାର ଯିଏ ପୌରୋହିତ୍ୟ କରୁଛନ୍ତି, ମୋର ପରମ ହିତୈଷୀ ବନ୍ଧୁ ଡକ୍ଟର ମହମ୍ମଦ ଆୟୁବ। କେତେବେଳେ କାହାକୁ ଧରନ୍ତି ଏବଂ କେତେବେଳେ କେଉଁ କାର୍ଯ୍ୟ କରନ୍ତି, ମୁଁ ଆଶ୍ଚର୍ଯ୍ୟ ହୁଏ। ମୁଁ ତାକୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି, ଆଜି ସଭାପତିତ୍ୱ କରୁଛନ୍ତି। ଆଉ ମୁଁ ତ ଆଶ୍ଚର୍ଯ୍ୟ ହୁଏ, ଖୁବ୍ ନୀରବରେ ସାହିତ୍ୟ ସାଧନାକୁ ବ୍ରତ ଭାବରେ ଗ୍ରହଣ କରିଥିବା ଆଜିର ମୁଖ୍ୟ ଅତିଥି ଓଡ଼ିଶା ସାହିତ୍ୟ ଏକାଡେମୀର ସମ୍ପାଦକ ଶ୍ରୀଯୁକ୍ତ ପ୍ରବୋଧ କୁମାର ରାଉତ, ଯିଏ କେତେବେଳେ କବିତା, କେତେବେଳେ ଗପ ଆଉ କେତେବେଳେ ନାଟକ, ଜଣେ ଈର୍ଷଣୀୟ ଚରିତ୍ର, ବ୍ୟକ୍ତିତ୍ୱ ଆମ ସମସ୍ତଙ୍କ ପାଇଁ। କାରଣ ଆମେ କବିତାରେ ଯଦି ସହଜ, ମୁଁ ଗପରେ ସେତେ ହେଇପାରେନି। ମୁଁ ଗପ ପଢ଼େ, କିନ୍ତୁ ଏତେ ସହଜରେ କବିତା ଏବଂ ଏତେ ସହଜରେ ଗଳ୍ପ ଏବଂ ନାଟକ ଭିତରେ ପ୍ରବେଶ କରିବାର ଯେଉଁ ଅସାମାନ୍ୟ ବ୍ୟକ୍ତିତ୍ୱ ତାଙ୍କର ଅଛି, ମୁଁ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ଥିବା ଶ୍ରୀଯୁକ୍ତ ପ୍ରଶାନ୍ତ ଦାସ, ଯେ କେବଳ ଭାବପ୍ରବଣତାରେ ନୁହେଁ, ସେ ଜୀବନକୁ ସାହିତ୍ୟମୟ କରିବାରେ ଜଣେ ବ୍ୟତିକ୍ରମୀ ବ୍ୟକ୍ତିତ୍ୱ ଏବଂ ଆଜି ସନ୍ଧ୍ୟାର ଶବଦ ତୁମେର ସ୍ରଷ୍ଟା ପୁରୁଷ କବି ଇନାୟତ ଅଲ୍ଲୀ, ଯାହାଙ୍କର ଶବ୍ଦକୁ ଚିପୁଡ଼ି ଦେଲେ ଆପଣ ପାଇବେ ଉତ୍କଳୀୟ ସଂସ୍କୃତି, ଭାରତୀୟ ପରମ୍ପରା ଓ ଆନ୍ତର୍ଜାତୀୟ ଚେତନା। ପାଇବେ ମାଟିର ଗନ୍ଧ, ପବନର ଛନ୍ଦ, ଆକାଶର ରଙ୍ଗ ଏବଂ ସମୁଦ୍ରର ଡାକ। ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି, ଶୁଭେଚ୍ଛା ଓ ସମ୍ମାନ ଜଣାଉଛି। ସମ୍ମାନ ଆପଣମାନଙ୍କୁ, ଯେଉଁମାନେ ମୋର ଜ୍ୟେଷ୍ଠ ଏବଂ ଶ୍ରେଷ୍ଠ, ତଥାପି ଆପଣମାନେ ଶ୍ରୋତା ଆସନରେ ଉପବେଶନ କରିଛନ୍ତି। ତେବେ ଆଜିର ବକ୍ତବ୍ୟ ମୁଁ ବିଶ୍ୱର ଜଣେ ବହୁ ଚର୍ଚ୍ଚିତ ଓ ଆଲୋଚିତ ନୋବେଲ ପୁରସ୍କାର ପ୍ରାପ୍ତ କବି ପାବ୍ଲୋ ନେରୁଦାଙ୍କର ଏକ ମହନୀୟ କଥାରୁ ଆରମ୍ଭ କରିବି। ସେ କହିଥିଲେ, "He who does not travel, who does not read, who does not listen to music, who does not find grace in himself, dies slowly." ଯେ ଜୀବନରେ କେବେ ଭ୍ରମଣ କରେ ନାହିଁ, ଯେ କେବେ ହେଲେ ଅଧ୍ୟୟନ କରେ ନାହିଁ, ସଙ୍ଗୀତ ପ୍ରତି ଯାହାର ଆଗ୍ରହ ନାହିଁ, ଯାହାର ନିଜ ମଧ୍ୟରେ ଅନୁଗ୍ରହ ନାହିଁ, ତାହାର ଜୀବନରେ ମୃତ୍ୟୁ ଧୀରେ ଧୀରେ ନିକଟକୁ ଆସେ। ମୁଁ ଯେତିକି ଖୁସି ହେଲି, ସେତିକି ଆଶ୍ଚର୍ଯ୍ୟ ହେଲି, ଯେତେବେଳେ କବିତା ବହିର ମୁଖବନ୍ଧରେ ଥିବା କିଛି କଥା ଆଉ କିଛି ବ୍ୟଥାକୁ ପଢ଼ିଲି ଓ ଜାଣିଲି ଗୀତ, ଗଜଲ, ସଙ୍ଗୀତ, ପରିଭ୍ରମଣ, ସାହିତ୍ୟ ସାଧନା, ପୁସ୍ତକ ଶିଳ୍ପ ସହ ସମ୍ପର୍କ। ସେତେବେଳେ ପାବ୍ଲୋ ନେରୁଦାଙ୍କର ସେଇ ବାଣୀଟି ମୋର ମନେ ପଡ଼ିଲା ଯେ କିଭଳି ଏଇସବୁ କାର୍ଯ୍ୟ ଭିତରେ ଆମର ପ୍ରିୟ କବି ନିଜର ଜୀବନକୁ, ଇନାୟତ ଅଲି ମହୋଦୟ ନିଜ ଜୀବନକୁ ଗଢ଼ିଛନ୍ତି ଓ ଗଢ଼ି ଚାଲିଛନ୍ତି। ତେବେ ତାଙ୍କ କବିତାର ସୁର, ଶୈଳୀ ଓ ଆଙ୍ଗିକ ଗଠନ, ଆତ୍ମିକ ବିଭବ ଏ ସମ୍ପର୍କରେ କିଛି କହିବା ଆଗରୁ ଏ ପୁସ୍ତକରେ ସନ୍ନିବେଶିତ ଗୋଟେ ପଦ, ଯାହା ମୋ ଛାତିରେ ଗୋଟେ ଅବର୍ଣ୍ଣନୀୟ ପୁଲକ ଭରିଦେଲା। ମୁଁ ଯେତେବେଳେ ସେ ବହିଟି ମୋତେ ମହମ୍ମଦ ଆୟୁବ ଭାଇ ଦେଲେ, ମୁଁ ସେ ବହିର ଦୁଇ ଧାଡ଼ିଟି ଏପର୍ଯ୍ୟନ୍ତ ମୋ ଛାତି ଭିତରେ ରଖିଛି। ସେଇଠୁ ମୁଁ ଆରମ୍ଭ କରିବି। ଆଜି ଅଳ୍ପ କିଛି କହିବି କବିତା ବହି ସମ୍ପର୍କରେ। ସେ ଲେଖୁଛନ୍ତି, ମୁଁ ରୁହେ କି ନ ରୁହେ ମୋ ଦେଶ ରହୁ, ଜଗତ ମୋ ଭାରତକୁ ମହାନ କହୁ। ଏ ଦୁଇ ଧାଡ଼ି ସମସ୍ତ ଭାରତୀୟମାନଙ୍କ ପାଇଁ, ସମସ୍ତ ଭାରତୀୟମାନଙ୍କ ହୃଦୟରେ ଏଭଳି ଭୀମଭୋଇ ଲେଖି ଯାଇଥିଲେ, ଗୋପବନ୍ଧୁ ଲେଖି ଦେଇ ଯାଇଥିଲେ। ଏ ଧାଡ଼ିରୁ ଆପଣମାନେ କବିଙ୍କର ବ୍ୟକ୍ତିତ୍ୱ, ତାଙ୍କର ଦୃଷ୍ଟି, ତାଙ୍କର ଦର୍ଶନ, ତାଙ୍କର କବିତ୍ୱ ଓ ହୃଦୟର ଯେଉଁ ଚିରନ୍ତନ ଆସ୍ପୃହାଟିଏ ଅଛି, ଆପଣ ବୁଝିଦେବେ। ସେ କହୁଛନ୍ତି, ମୁଁ ରୁହେ କି ନ ରୁହେ ମୋ ଦେଶ ରହୁ, ଜଗତ ମୋ ଭାରତକୁ ମହାନ କହୁ। ଏହି ସ୍ୱପ୍ନ ଦେଖିଛି ମୁଁ ରାତିରେ ଶୋଇ, ଏହି ସ୍ୱପ୍ନ ଲେଖିଛି ମୁଁ ଦିନରେ ଚାହିଁ, ଶାନ୍ତି ଅହିଂସାର ସଦା ପବନ ବହୁ, ଜଗତ ମୋ ଭାରତକୁ ମହାନ କହୁ। ଏ ପଦଟି ଓଡ଼ିଆ ସାହିତ୍ୟରେ ଚିର ଅମଳିନ ହୋଇ ରହିବ, ଏହା ମୋ ହୃଦୟର ପବିତ୍ର ଇଚ୍ଛା। ମୁଁ ନିଶ୍ଚୟ ଧନ୍ୟବାଦ ଦେବି କବିତା ବହିର ପ୍ରାରମ୍ଭରେ ଖୁବ ସଂକ୍ଷେପରେ ଓ ସମ୍ପାଦିତ ଭାବରେ ଗଜଲ ଓ ଗୀତ ବିଷୟରେ ଗୋଟେ ସୁନ୍ଦର ଆଲୋଚନା ସେ କରିଛନ୍ତି। ମୋତେ ତ ଲାଗିଲା ମୁଁ ଗୋଟେ ଅନଲାଇନ କ୍ଲାସ୍ କରୁଛି କି। ଆଉ ମତଲା, ସେର ଆଉ ମକ୍ତାର ଉଦାହରଣ ଦେଇ ସେ ପାଠକମାନଙ୍କର ସନ୍ଦେହକୁ ମୋଚନ କରିବା ଦିଗରେ ଚେଷ୍ଟା କରିଛନ୍ତି, ଗୋଟେ ସୁନ୍ଦର, ଗୋଟେ ସଫଳ ଶିକ୍ଷକ ଭାବରେ। ଗୀତ ଲେଖା ସେ ନିଜେ ମୁଖମଧ୍ୟରେ କହୁଛନ୍ତି, ମୋ ଲେଖା ଗୀତ ଓ ଗଜଲ ମଧ୍ୟରେ ବିଶେଷ କିଛି ପାର୍ଥକ୍ୟ ନାହିଁ। ଆପଣ ପଢୁଥିବେ, ଭାବୁଥିବେ ଗୀତ, ପୁଣି ଭାବୁଥିବେ ଆପଣ ସେଠି ଗଜଲ। ଗୋଟେ ପ୍ରହେଳିକା ସେ ସୃଷ୍ଟି କରିଛନ୍ତି ତା ଭିତରେ। ମୁଁ ଯଦି ଗୋଟିଏ ବାକ୍ୟରେ ଆପଣ କବିଙ୍କର କବିତା ବହି ସମ୍ପର୍କରେ କହିବି, ଏତିକି କହିବି, ଏ କବିତା ଗୁଡ଼ିକ ଖୁବ ସରଳ, ଖୁବ ସାବଲୀଳ, ଖୁବ ଆବେଗିକ ଆଉ ପ୍ରାଣସ୍ପର୍ଶୀ। ଓଡ଼ିଆ ସାହିତ୍ୟରେ ମାକୁ ନେଇ ଅନେକ କବିତା ଲେଖାଯାଇଛି, ଯେଉଁ କବିତାକୁ ପଢ଼ିଲେ, ଶୁଣିଲେ ଆମର ମାଙ୍କ ପ୍ରତି ଯେଉଁ ଭଲ ପାଇବା, ଶ୍ରଦ୍ଧା ଭାବ, ସ୍ନେହ ବାହାରି ଆସେ। କିନ୍ତୁ ଆପଣମାନଙ୍କ ସାମ୍ନାରେ ମୁଁ ଗୋଟେ ଅଶ୍ରୁସିକ୍ତ ଧାଡ଼ି ପଢ଼ିବି କବିଙ୍କର। କବି ଲେଖୁଛନ୍ତି, ଟିକା ମାରି ଛାଡୁଥିଲା ବାହାରକୁ ଯେବେ, ବାଟ ଚାହିଁ ବସୁଥିଲା ଫେରିବି ମୁଁ କେବେ। ଏବେ ମୋର ବାଟ ଚାହିଁ କେହି ବସୁ ନାହିଁ, ସେ ପଣତ କାନି ଏବେ ମୋ ପାଖରେ ନାହିଁ। ଏ କବିତାରେ ଆପଣ ଦୁଇଟା କଥା ଲକ୍ଷ୍ୟ କରନ୍ତୁ। ଗୋଟେ ଟ୍ରାଡିସନାଲ କଥା, ଗୋଟେ ପାରମ୍ପରିକ କଳା ଟିକା ଦେବା ଯୋଉ ମା ଦଉଥିଲା ସନ୍ତାନ ମଥାରେ, ସେ ପରମ୍ପରାକୁ ସେ ବଜାୟ ରଖିଛନ୍ତି ଏବଂ ଆମକୁ ମନେ ପକେଇ ଦେଇଛନ୍ତି ଅତୀତର ସେଇ ମାର ପ୍ରେମ। ପ୍ରଥମ ଧାଡ଼ିରେ ପାରମ୍ପରିକ ଶବ୍ଦର ବ୍ୟବହାର, ଆଉ ଶେଷ ଧାଡ଼ିରେ ଆମେ ଯେଉଁମାନେ ଉତ୍ତରାଧୁନିକ କବିତା ଲେଖୁଛୁ, ସେ ଉତ୍ତରାଧୁନିକ କବିତାର ଚେତନାରେ କିଭଳି ଲେଖୁଛନ୍ତି ଯେ ଆମେ ଅନ୍ୟ କେହି ଜଣେ, ଗୋଟେ ସାଧାରଣ କବି ଜଣେ ଲେଖିଥିଲେ ସେ ଲେଖିଥାନ୍ତା ମୋ ପାଖରେ ଆଉ ମୋ ବୋଉ ନାହିଁ ବୋଲି, କିନ୍ତୁ ସେ ଲେଖୁନାହାନ୍ତି ମୋ ପାଖରେ ଆଉ ବୋଉ ନାହିଁ ବୋଲି। ଟିକା ମାରି ଛାଡୁଥିଲା ବାହାରକୁ ଯେବେ, ବାଟ ଚାହିଁ ବସୁଥିଲା ଫେରିବି ମୁଁ କେବେ। ଏବେ ମୋର ବାଟ ଚାହିଁ କେହି ବସୁନାହିଁ, କୋଳରେ ଶୁଆଇ ପୋଛି ଦେଉଥିଲା ଲୁହ, ସେ ପଣତ କାନି ଏବେ ମୋ ପାଖରେ ନାହିଁ। ପଣତ କାନି ଗୋଟେ ସିମ୍ବଲ, ଗୋଟେ ପ୍ରତୀକ। କାହାର? ସେଇ ଜନନୀ, ସେଇ ମାର, ସେଇ ଗର୍ଭଦାତ୍ରୀର ଗୋଟେ ପ୍ରତୀକ। ଏବଂ ଗୋଟେ ସେଇ ଧାଡ଼ିରେ ପ୍ରତୀକ, ସେଇ ଧାଡ଼ିରେ ପାରମ୍ପରିକ ଶବ୍ଦକୁ ବ୍ୟବହାର କରିବା, ଇଏ ହେଉଛି କବିଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କର ଅସାମାନ୍ୟ ପ୍ରତିଭା ବୋଲି ମୁଁ ବିବେଚନା କରେ। କାରଣ ସେ ଗୋଟେ ଷ୍ଟେଟମେଣ୍ଟ ଗୋଟେ ପୋଏଟ୍ରି ହେଇପାରିବ ନାହିଁ। ଗୋଟେ ସିଧାସଳଖ କଥା, ଗୋଟେ ଧାଡ଼ି, ଆମେ ତାକୁ କବିତା କେବେ କହିପାରିବୁ ନାହିଁ। ଯଦି ମା ଲେଖା ହେଇଥାନ୍ତା, ତା କବିତା ହେଇନଥାନ୍ତା। ସେ କହୁଛନ୍ତି ଯେ ସେ ପଣତ କାନି ଏବେ ମୋ ପାଖରେ ନାହିଁ। ସେ ପଣତ କାନି ଶବ୍ଦଟି, ସେଇ ପ୍ରତୀକଟି, ସେଇ ଚିତ୍ରଟି ଆଖି ଆଗରେ ଆସିଲା ବେଳକୁ ମାର ମୁହଁ, ମାର ପ୍ରେମ ଆମ ଭିତରକୁ ପଳେଇ ଆସୁଛି। ଇଏ ହେଉଛି ଗୋଟେ କବିର ଅସାମାନ୍ୟ ବ୍ୟକ୍ତିତ୍ୱର ପରିଚୟ। ଯଦି କବିତା ଗୁଡ଼ିକୁ ଆପଣ ବିଭାଗୀକରଣ କରି, ମୁଁ ସବୁ କବିତା ଗୁଡ଼ିକ ପଢିଛି। ସେ କବିତା ଭିତରେ ଅଛି ବାସ୍ତବବାଦୀ କବିତା, ଅଛି ପ୍ରଗତିଶୀଳ ଚେତନାର କବିତା, ଅଛି ସାମାଜିକ ଆବେଗିକ କବିତା, ଆଉ ରୋମାଣ୍ଟିକ କବିତା ମଧ୍ୟ ଅଛି। ସବୁଯାକ କବିତା ଭରପୁର ତା ଭିତରେ ରଖିଛନ୍ତି। ସବୁଠୁ ବଡ଼ କଥା ହେଲା, ଗୀତ ଆଉ ଗଜଲ ଭଳି ଅତି ସ୍ପର୍ଶକାତର ସାହିତ୍ୟର ବିଭାଗରେ ସେ ଯୋଉ କରୋନା ବେଳର ଚିତ୍ର ଦେଇଛନ୍ତି, ଶ୍ରମିକମାନଙ୍କର ସ୍ଥାନାନ୍ତରଣର ଚିତ୍ର ଦେଇଛନ୍ତି, ଗୋଟେ ଫଟୋଗ୍ରାଫିକ ପୋଏଟ ଭଳିଆ ଗୋଟେ ସମାଜର ଦୁଃଖକୁ କେମିତି ସେ ଶବ୍ଦରେ ଆଙ୍କି ପାରିଛନ୍ତି, ସେଇଟା ହେଉଛି ସବୁଠୁ କବିଙ୍କର ବଡ଼ କଥା। ଗୋଟେ ଦାରୁଣ ଚିତ୍ରକୁ କେମିତି ସଙ୍ଗୀତ ଶବ୍ଦରେ ଲେଖିପାରେ କବି, ତାର ପ୍ରମାଣ ସେ ଲେଖିଛନ୍ତି। ତେବେ ମୁଁ ବେଶୀ ଭାରାକ୍ରାନ୍ତ ନ କରି ତାଙ୍କର ଗୋଟେ ରୋମାଣ୍ଟିକ କବିତାର ଆରମ୍ଭ କଲେ ଭଲ ହବ। ସେ ଆମେ ସମସ୍ତେ ସବୁ କବିମାନେ ସ୍ୱପ୍ନ ପ୍ରବଣ ସ୍ୱପ୍ନକୁ। ସେ ଲେଖୁଛନ୍ତି, ତୋତେ ଭଲ ପାଉଛି ବୋଲି ଆଜି ଏତେ କଥା ଶୁଣୁଛି। ଭଲ ପାଇଲେ ତ ଶୁଣିବାକୁ ପଡ଼ିବ। ତୋତେ ଭଲ ପାଉଛି ବୋଲି ଆଜି ଏତେ କଥା ଶୁଣୁଛି, ତୋତେ ଭୁଲି ପାରୁନି ବୋଲି ଆଜି ଏତେ ବ୍ୟଥା ସହୁଛି। ଭଲ ପାଇଲା ପରେ ଭୁଲି ହୁଏ ନା ଏବଂ ବ୍ୟଥାକୁ ସହିବାକୁ ପଡ଼େ। ଭଲ ପାଇବାରେ କେତେ ମହକ ଥାଏ, କେତେ ଯନ୍ତ୍ରଣା ଥାଏ, କେତେ ପବିତ୍ରତା ଥାଏ, କେତେ ପୀଡ଼ା ଥାଏ, କେତେ ବାଟ ପଡ଼ିଥାଏ ମହୁ ମୁହାଣକୁ, କେତେ ବାଟ ପଡ଼ିଥାଏ ଲହୁ ଲୁହାଣକୁ, ସେ କଥା ପ୍ରେମିକ ପ୍ରେମିକା ଜାଣନ୍ତି, କବିଟିଏ ଜାଣନ୍ତି ଇନାୟତ ଭାଇଙ୍କ ଭଳି। ସେ ଲେଖୁଛନ୍ତି, ସ୍ମୃତି ଆଲୁଅ ଥାଉ ମୋ ପାଖରେ, କିଛି ତ ଦିଶିବ ବିରହ ଅନ୍ଧାରେ। ଫୁଲକୁ ଦେଖି ମୁଁ କବିତା ଲେଖୁଛି, କୋଇଲିକି ଶୁଣି ଗୀତ ମୁଁ ଗାଉଛି। ସେମାନେ ତ ମୁକ୍ତ, ମୁଁ କାରାଗାରେ, କିଛି ତ ଦିଶିବ ବିରହ ଅନ୍ଧାରେ। ସଚି ରାଉତରାୟ ଲେଖିଲେ, ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ।
ଏ ଧାଡ଼ି ଯେଭଳି ବିରହ ଅନ୍ଧାରରେ ବି ଅନେକ ଦୃଶ୍ୟ ଦେଖିପାରେ କବିଟିଏ, ସେ କଥା ସେ ସେଥିରେ ପ୍ରମାଣିତ କରିଛନ୍ତି। ତେବେ ପ୍ରେମ କଥା ଯଦି ଆଲୋଚନା ପରିସର ଭିତରକୁ ଆସିଲା, ମୁଁ ଗୋଟିଏ କବିଙ୍କର, ଏ କଟକର କବିଙ୍କର ଗୋଟେ କବିତା କହୁଛି। କିଭଳି କବିତାଟିକୁ ଟିକେ ଓଲଟେଇ ଲେଖିଲେ କବିତାଟା ଭଲ ଲାଗେ। କବି ମୋହିତ ଚକ୍ରବର୍ତ୍ତୀ ଗୀତ ବି ଲେଖିଛନ୍ତି, ଗଜଲ ଲେଖିଛନ୍ତି। ସେ ଲେଖୁଛନ୍ତି, ମୁଁ ଯେତେ ଯେତେ ଭାବେ ଆଉ ଭିଜିବିନି ବୋଲି, ତୁ ସେତେ ସେତେ ମେଘ ହୋଇ ଝରୁ। ମୁଁ ଯେତେ ଯେତେ ଭାବେ ତୋତେ ଭୁଲିଯିବି ବୋଲି, ତୁ ସେତେ ସେତେ ମୋର ମନେ ପଡୁ। ସକାଳର ଫୁଲଠାରୁ ରାତି ଶେଷ ଜହ୍ନ ଯାଏ ସବୁଠି ତୋ ମୁହଁ ମତେ ଦିଶେ। ଦିନ ରାତି ମାସ ଋତୁ ସବୁଠାରେ ରହିଛୁ ତୁ, ସବୁଠି ତୋ ଦେହ ମତେ ବାସେ। ମୁଁ ଯେତେ ଯେତେ ଭାବେ ମରିବାକୁ ମରୁ ବୁକେ, ତୁ ସେତେ ସେତେ ନଦୀ ହୋଇ ଫେରୁ। ମୁଁ ଯେତେ ଯେତେ ମେଘ ହୋଇ ଭିଜିବିନି ବୋଲି ଭାବେ, ତୁ ସେତେ ସେତେ ମେଘ ହୋଇ ଝରୁ। ଯେତେବେଳେ କବି ଲେଖୁଛନ୍ତି ନା, ପ୍ରେମ ବିରହ ଆଉ ପ୍ରେମିକା ଆଗରେ ପ୍ରେମିକର ସ୍ୱାଭିମାନ କେତେ, ସମର୍ପଣ କେତେ, ସେ ଗଜଲରେ ଉପସ୍ଥାପିତ କରୁଛନ୍ତି। ସେ ଲେଖୁଛନ୍ତି, ପାଖରେ ପାଖରେ ଥାଇ ଜାଣିପାରିଲୁନି, ଦୂରରେ ଦୂରରେ ରହି ବୁଝିପାରିବୁ କି? ପାଖରେ ପାଖରେ ଥାଇ ଜାଣିପାରିଲୁନି, ଦୂରରେ ଦୂରରେ ରହି ବୁଝିପାରିବୁ କି? ବିରହ ବି ବେଳେ ବେଳେ ସମ୍ବନ୍ଧ ସୁଧାରେ, କିଛି ମୋର ଭଲ ଗୁଣ ମନେ ପଡୁଛି କି? ଚମତ୍କାର ଧାଡ଼ି। ବିରହ ବି ବେଳେ ବେଳେ ସମ୍ବନ୍ଧ ସୁଧାରେ, ଏ ଧାଡ଼ି ଆସିବା ଏତେ ସହଜ ନୁହେଁ। ଆମେ ବିରହକୁ ନେଗେଟିଭ। ଗୋଟେ କବି କିଏ ଯେତେବେଳେ ଯାହା ଯାହା ସାଧାରଣ ପାଠକଟିଏ, ସାଧାରଣ ଶ୍ରୋତାଟିଏ, ସାଧାରଣ ମଣିଷଟିଏ ଯୋଉ କଥାରେ ଭାବୁଥିବ, କବି ଗୋଟେ ନିଆରା କଥାରେ ନିଆରା ଭାବରେ ସେ ଧାଡ଼ିକୁ ଯଦି ଥୋଇଦେଲା, ସେ ହେଉଛନ୍ତି କବି। ସେ ଲେଖୁଛନ୍ତି, ବିରହକୁ ଆମେ ଯେତେବେଳେ ନକାରାତ୍ମକ କଥା ଟିକେ କହୁଛେ, ବିରହ ବି ବେଳେ ବେଳେ ମଞ୍ଚ କହିଛନ୍ତି ସେ କଥା, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ମନୋମାଳିନ୍ୟ ହଉଛି, 6 ମାସ ସେମିତି ଦୂରରେ ରହିଯାଆନ୍ତୁ, ତାପରେ ପ୍ରେମଟା କଣ ବୁଝା ପଡ଼ିବ। ବିରହ ବି ବେଳେ ବେଳେ ସମ୍ବନ୍ଧ ସୁଧାରେ, କିଛି ମୋର ଭଲ ଗୁଣ ମନେ ପଡୁଛି କି? ମୁଁ ତୁମକୁ ଭଲ ପାଏ କହୁଛି କହିବି, ତୁମେ ମତେ ଭଲ ପାଅ କହିପାରିବ କି? ଏଇ ଯୋଉ ପ୍ରେମିକାକୁ ଗୋଟେ ଗ୍ରେଟ୍ ଚ୍ୟାଲେଞ୍ଜ କେବଳ ଶକ୍ତିଶାଳୀ କବିମାନେ ଦେଇପାରିବେ। ମୁଁ ତୁମକୁ ଭଲ ପାଏ କହୁଛି କହିବି, ତୁମେ ମତେ ଭଲ ପାଅ କହିପାରିବ କି? ପାଖରେ ପାଖରେ ଥାଇ ଜାଣିପାରିଲୁନି, ଦୂରରେ ଦୂରରେ ରହି ବୁଝିପାରିବୁ କି? ମୋ ରୁଚି ଯେ ଭିନ୍ନ ଟିକେ, ତମ ରୁଚି ଭିନ୍ନ। କାରଣ ରୁଚି ଅଲଗା ହେଇପାରେ, କିନ୍ତୁ ଅଣ୍ଡରଷ୍ଟାଣ୍ଡିଂ ଯଦି ରହିଲା, ବୁଝାମଣା ଯଦି ରହିଲା, ସେ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ପ୍ରେମିକ ପ୍ରେମିକା ହୁଅନ୍ତୁ, ସେ କଥାକୁ କବିତାରେ କେମିତି ଆଣୁଛନ୍ତି କବି। ମୋ ରୁଚି ଯେ ଭିନ୍ନ ଟିକେ, ତମ ରୁଚି ଭିନ୍ନ, ପରସ୍ପର ରୁଚି ଆମେ ସହିପାରିବୁ କି? ଅଣ୍ଡରଷ୍ଟାଣ୍ଡିଂ ରହିଲା, ସହିପାରିବୁ, ତାହେଲେ ଜୀବନ ଆଗକୁ ଯିବ। ତ୍ରୁଟି ବିନା ମଣିଷଟି ଗଢୁନି ଈଶ୍ୱର। ଦେଖନ୍ତୁ, ଭଗବାନଙ୍କୁ ଆଣି କାଠଗଡ଼ାରେ ଠିଆ କରାଇଲେ, କହିଲେ ଈଶ୍ୱର ଯୋଉ ମଣିଷ ତିଆରି କରୁଛି, ସେ ମଣିଷର ବି ତ୍ରୁଟି ରହିଯାଉଛି। ଚମତ୍କାର ଧାଡ଼ି। ଆପଣ ଏ ଧାଡ଼ି ଯଦି ଆପଣ କେବେ ଏକୁଟିଆ ବସି ଛାତ ଉପରେ ଜହ୍ନ ରାତିରେ ବସି ଶୁଣିବେ, ଆପଣଙ୍କୁ ଆଶ୍ଚର୍ଯ୍ୟ କରିବେ ସେ ଧାଡ଼ି। ତ୍ରୁଟି ବିନା ମଣିଷଟି ଗଢୁନି ଈଶ୍ୱର, ତ୍ରୁଟି ସହ ବନ୍ଧୁ ଆମେ ରହିପାରିବୁ କି? ଗୋଟେ ଆମେ ଈଶ୍ୱର ଯଦି ମଣିଷକୁ ତ୍ରୁଟିପୂର୍ଣ୍ଣ ମଣିଷ କରୁଛି, ଆମ ଜୀବନ ଭିତରେ ଯଦି ଟିକେ ତ୍ରୁଟି ରହିଲା, ତାମାନେ କଣ ଆମର ଜୀବନ ଭାଙ୍ଗିଯିବ? ଜୀବନ ହାଲକା ସମୟ ହେଇଯିବ? ଏବଂ ଶେଷ ଧାଡ଼ିରେ କହୁଛନ୍ତି, ଏନାୟତ ତୁମ ପାଇଁ ଲେଖୁଛି କବିତା, ତୁମେ ମୋ କବିତାଟିକୁ ପଢିପାରିବ କି? ପାଖରେ ପାଖରେ ଥାଇ ଜାଣିପାରିବୁନି, ଦୂରରେ ଦୂରରେ ରହି ବୁଝିପାରିବ। ଯେତେବେଳେ ଗଜଲର ଆଲୋଚନା ଚାଲିଛି, ସେତେବେଳେ ସଭାପତିଙ୍କ କଥା ଟିକେ କହିଲେ ଭଲ ହବ, କାରଣ ସଭାପତି ଗଜଲ ଲେଖନ୍ତି। ଆଉ ତାଙ୍କର ଉଦାହରଣ ମୁଁ ଦେବି ଏଇଥିପାଇଁ ଯେ ତାଙ୍କର ସ୍ମୃତି ଲହରରେ ସେ ଲେଖୁଛନ୍ତି, ତାଙ୍କର ନାଁ ଭଣିତା କରନ୍ତି ସେ କାବୁଲି ନାଁ। ଝରକା ସେପାଖେ ତୁମ ଅଧା ମୁହଁ ନୀତି ଚାହିଁବା ମୁଁ ଭୁଲି ନାହିଁ, ସେଦିନର ତମ ସରମ ଚାହାଣୀ ଲୁଚି ଦେଖିବା ମୁଁ ଭୁଲି ନାହିଁ। ଅନେକ ଓଠରେ ଅନେକ କଷ୍ଟରେ କାବୁଲି ତମକୁ ଭୁଲି ନାହିଁ, ଦୁନିଆ କହିଲେ ଯାହା କହୁ ପଛେ ପ୍ରେମ କରିବାକୁ ଭୁଲି ନାହିଁ। ଏ କଥା କାବୁଲି ମାନେ ହିଁ କହିପାରିବେ ଯେ ଯାହା ଦୁନିଆ କହୁ କିନ୍ତୁ ପ୍ରେମ କରିବାକୁ ମୁଁ ଭୁଲିବି ନାହିଁ। ତେବେ କଟକରେ ଗୀତ ଆଉ ଗଜଲକୁ ନେଇ ଆସର ହବ, ଆଲୋଚନା ହେବ, ଆଉ ସେଠି ଅକ୍ଷୟ ମହାନ୍ତିଙ୍କ ସମ୍ପର୍କରେ କିଛି କଥା ହେବନି, ଏମିତି କିଛି ହେଇପାରିବ।
ସେ ଲେଖନ୍ତି, ଗପରେ ଗପରେ ସରିଯାଏ ଦିନ, ଗପ ତ ସରିଲା ନାହିଁ, ମୋ ଜୀବନ ଏକ ଗପ ଯାହା ପାଖେ ପୀରତି ହାରିଲା ନାହିଁ। ମୁଁ ଜାଣେ ତୁ ମତେ ଭୁଲି ସାରିଲୁଣି ଆଉ କା ସେଜରେ ଶୋଇ, ସବୁ ରାତି ତୋର ଚାନ୍ଦିନୀ ହୁଏତ ମୋ ରାତି ପାହିଲା ନାହିଁ। ମୁଁ ଏ କଥା ଦୃଢ଼ କଣ୍ଠରେ କହିପାରେ, ଏ କବିତାରେ ଯେତେ, ଏ ବହିରେ ଯେତେ ଗୀତ ଅଛି, ଗଜଲ ଅଛି, ଯଦି ଆପଣ ନୀରବରେ ତାକୁ ପଢିବେ, କିଛି କବିତା ଅଛି ଆପଣଙ୍କ ଆଖିରେ ଲୁହ ଦେବ, ଆପଣଙ୍କ ସୁବିଧାବାଦୀ ଚରିତ୍ରକୁ ପ୍ରଶ୍ନରେ ଜର୍ଜରିତ କରିବ, ଆପଣଙ୍କ ଛାତିରେ ବ୍ୟଥାର ରାଗିଣୀ ତୋଳିବ। ସେଥିମଧ୍ୟରୁ ମା ତ ଶୋଇଛି, ଆପଣ ପଢିବେ, ଆପଣ କାନ୍ଦିବେ। ସେ କରୋନା ବେଳର ଏକ ଦୃଶ୍ୟକୁ ଅଳ୍ପ ଧାଡ଼ି ଭିତରେ କିଭଳି ସେ ଦୃଶ୍ୟଟି ଆଙ୍କିଛନ୍ତି ସେଥିରେ, ଏବଂ ଯେଉଁଥିରେ ଆପଣଙ୍କ ଛାତିରେ ବ୍ୟଥାର ଭାବନା ତିଆରି ହେବ, ଏବଂ ସେଥିମଧ୍ୟରୁ ଶ୍ରମିକର କୋହ, ବେଦନା ସାଗର ଆଦି ଗୋଟେ ଗୋଟେ ଉଦାହରଣୀୟ ସୃଷ୍ଟି। କିଛି କବିତା, ସବୁ କବିତା ମୁଁ ପଢିପାରିବିନି, କିନ୍ତୁ ଦୁଇ ତିନୋଟି କବିତାର ଧାଡ଼ି ମୁଁ ଆପଣଙ୍କ ଆଗରେ କହୁଛି, କେତେ ଶକ୍ତିଶାଳୀ ଧାଡ଼ି ଲେଖିପାରନ୍ତି କବି। ସେ ପଦ ଗୁଡ଼ିକ ଏମିତି, ସେ ଲେଖୁଛନ୍ତି, ଈଶ୍ୱରଙ୍କ ସୃଷ୍ଟି ଏ ଧରା, ଆମେ ଏଠି ଅତିଥି ପରା, କିଛି ଦିନ ପାଇଁ ଆସିଛୁ, ପୁଣି ହେବୁ ଆକାଶ ତାରା। ଆଉ ଗୋଟେ ଧାଡ଼ି ଲେଖୁଛନ୍ତି, ମାଟିରେ ମାଟିର ବୁଝିଲି ମହତ୍ଵ, ମାଟିରେ ଗଢ଼ା ମୋ ଅସ୍ତିତ୍ୱ, ଇନାୟତ ହୁଅ ଉଦାର, ମାଟି ପରି ହୁଅ ବିସ୍ତୃତ। ଗୋଟେ ଗଦ୍ୟଧର୍ମୀ କଥାକୁ ପଦ୍ୟରେ ଆଣିବା ଏବଂ ରଖିବା ଏତେ ସହଜ ନୁହେଁ। ଏବଂ କହୁଛନ୍ତି, ସଫା କରୁଅଛ ବସ୍ତ୍ରକୁ ନିଜର, ମନକୁ କେବେ ତ ସଫା କରି ଦେଖ। ଇଏ ହଉଛି କବିତା। ସେ ବକ୍ତବ୍ୟର ଶେଷ ପର୍ଯ୍ୟାୟ ଆଡ଼କୁ ମୁଁ ଆପଣମାନଙ୍କୁ ଏତିକି କହିବି, ଯୋଉ କଥାଟା କହିବି ମୁଁ କହିବିନି, ସେ କଥା କବି କହୁଛନ୍ତି, କବି ତାଙ୍କର କବିତାରେ ଲେଖିଛନ୍ତି। ସେ କହୁଛନ୍ତି, ଓଡ଼ିଆ ଭାଷାର ବ୍ୟାପକ ପ୍ରସାର କରି ଲକ୍ଷ୍ୟ ନିର୍ଦ୍ଧାରଣ, ଗଜଲ ଲେଖୁଛି, କବିତା ଲେଖୁଛି, ରଖି ନମ୍ର ଆଚରଣ। କୋଉଟା କହିଲେ ସାରଳା ଦାସ କହିଲେ ମୁଁ ମୂର୍ଖ, ମୁଁ କଣ ଜାଣିଛି, ମୁଁ କିଛି ଜାଣିନି, ମା କୃପା କଲେ ଲେଖିଲି। କବିଟିଏ କେତେ ନମ୍ର ହୋଇପାରେ। ଓଡ଼ିଆ ଭାଷାର ବ୍ୟାପକ ପ୍ରସାର କରି ଲକ୍ଷ୍ୟ ନିର୍ଦ୍ଧାରଣ, ଗଜଲ ଲେଖୁଛି, କବିତା ଲେଖୁଛି, ରଖି ନମ୍ର ଆଚରଣ। ଭାଷା ଜ୍ଞାନ ମୋର ଏତେ ଦୃଢ଼ ନୁହେଁ, ଆତ୍ମବଳ ଅତି ଦୃଢ଼, ଶିଖୁଛି ଶିଖିବି ଇନାୟତ କରି ଭାଷା ଆଗେ ସମର୍ପଣ। ଗଜଲ ଲେଖୁଛି, କବିତା ଲେଖୁଛି, ରଖି ନମ୍ର ଆଚରଣ। କବିଙ୍କର ଏ ନମ୍ରତା, କବିଙ୍କର ଏ ବିନମ୍ରତା, କବିଙ୍କର ଏ ପାଣ୍ଡିତ୍ୟ, କବିଙ୍କର ଏ ସମର୍ପଣ ଭାବ ଓ ସାଧନା ମୋର ସହସ୍ର ସମ୍ମାନ। ଆପଣଙ୍କ ଭିତରେ ଥିବା ଉତ୍କଳୀୟତା, ଭାରତୀୟତା, ମାନବିକତା ପାଖରେ ମୋର ମୁଣ୍ଡ ନଇଁ ଯାଉଛି। ଛୋଟ ଛୋଟ ସଂକୀର୍ଣ୍ଣତାକୁ ଦୂରେଇ ଯାଏ ମତ ପନ୍ଥ ସମ୍ପ୍ରଦାୟର ଉର୍ଦ୍ଧ୍ୱରେ ରହି ଆପଣ ଏ କବିତା ବହିରେ ଯେଉଁ ସାର୍ବଜନୀନ ବ୍ୟକ୍ତିତ୍ୱର ପରିସ୍ଫୁଟନ କରିଛନ୍ତି, ଆପଣ ଯେ ଜଣେ ସତ୍ କବି, ଏ କଥା ମୁଁ ଉଚ୍ଚସ୍ୱରରେ ବାରମ୍ବାର କହିବି। ଆପଣ ଆହୁରି ଅଜସ୍ର ଗୀତ ଓ ଗଜଲ ଲେଖନ୍ତୁ, ଆମ ଭାଷା, ସାହିତ୍ୟ ଓ ରାଷ୍ଟ୍ରକୁ ରୁଚିମନ୍ତ କରନ୍ତୁ, ରୁଦ୍ଧିମନ୍ତ କରନ୍ତୁ, ବିପରୀତ କରନ୍ତୁ, ଚନ୍ଦନାୟିତ କରନ୍ତୁ, ଛନ୍ଦାୟିତ କରନ୍ତୁ। ଏତିକି ମୋର ପରମ କାରୁଣିକ ପରମେଶ୍ୱରଙ୍କ ପାଖରେ ପ୍ରାର୍ଥନା। ନମସ୍କାର, ଧନ୍ୟବାଦ।